ତ ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଯେଉଁ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ, ତ ଚାଲନ୍ତୁ, ମୁଁ କେମିତି ଘରେ ପ୍ରାକ୍ଟିସ୍ କରେ, ମାନେ ଭିଡ଼ିଓର ଟପିକ୍ ହେଉଛି ମୁଁ କେମିତି ପ୍ରାକ୍ଟିସ୍ ଟାଇମ୍ଟା ମୁଁ କେମିତି କରେ। ତ ଯେକୌଣସି ଗୀତଟେ ମୁଁ ବଜାଏ, ମୁଁ ତାର ମ୍ୟୁଜିକଟାକୁ ଆଗ, ମାନେ ଧରାଯାଉ ଆପଣଙ୍କୁ ମ୍ୟୁଜିକ୍ ସହ ମୋତେ ଦେବାର ଥିବ, ତାହେଲେ ମୁଁ ମ୍ୟୁଜିକଟା ଶୁଣେ। କାହିଁକି ପ୍ରତି ମ୍ୟୁଜିକଟା ମନେ ରହେନି, ପ୍ରତି ଲୋକଙ୍କର ମ୍ୟୁଜିକଟା ମନେ ରହେନି। ଏମିତି ଗୋଟେ ଗୋଟେ ମ୍ୟୁଜିକ୍ ଯେମିତି ମନେ ରହିଯାଏ ମୋର, ଯେମିତି ରିସେଣ୍ଟ ଏବେ ଯେଉଁ ଆମର କାଳିଆ ଠାକୁରଙ୍କର ମୁଁ ଦେଇଛି, ରୂପା ପିଣ୍ଟୁ ଖୁସିର ଯେଉଁ ଦେଇଛି ଭିଡ଼ିଓଟି, ତାର ମ୍ୟୁଜିକଟା ଏମିତି କିଛି ଅଛି, ମୁଁ କହିଦେଉଛି। ନା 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 ଲା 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 ହୁଁ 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 ନା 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 ନା। ଏମିତି କିଛି ଗୀତଟା ମ୍ୟୁଜିକ୍ ଅଛି। ତ ମ୍ୟୁଜିକ୍ ଯେଉଁ ଆମର, ମୁଁ ଏମିତି ଲା ଲା କରିକି ମୁଁ ମ୍ୟୁଜିକ୍ଟା ମନେ ରଖିଦିଏ, ତାପରେ ମୁଁ ଆ ଦେହରେ ବଜେଇବାକୁ ଚେଷ୍ଟା କରେ ମ୍ୟୁଜିକ୍ ସହ। ତ ମୁଁ ଏମିତି ନର୍ମାଲ ଯଦି ମୁଁ ଘରେ ପ୍ରାକ୍ଟିସ୍ କରେ, ମାନେ ଗୀତ ଯେମିତି ଏମିତି ଧର ଯେଉଁ ରିଆଜ କରିବାକୁ ଥିବ, ତାହେଲେ ମୁଁ କ'ଣ କରେ, ଯେଉଁ ଗୀତଟା ଧର ବଜେଇବା ଷ୍ଟାର୍ଟ କରିବି, ଯେଉଁ ଗୀତଟା ମୋର ମନକୁ ଆସିଲା ମୁଣ୍ଡରେ, ମାନେ ଓଡ଼ିଆ ହଉ, ହିନ୍ଦୀ ହଉ, ଆମର ଓଡ଼ିଶୀ ହଉ, ଯାହା ବି ଥିବ, ମୁଁ ତାକୁ କ'ଣ କରେ, ପ୍ରାକ୍ଟିସ୍, ଖାଲି ପ୍ରାକ୍ଟିସ୍ ହାତ ପାଇଁ ମୁଁ କ'ଣ କରେ, ମାନେ ବଜେଇ ଚାଲେ ଯେତେବେଳେ ଯେଉଁଟା ମନକୁ ଆସିଲା। ତ ମୁଁ ସେମିତି କିଛିଟା ଭିଡ଼ିଓ, ମାନେ କିଛିଟା ମୁଁ ବଜେଇକି ଦେଖାଉଛି ଏବେ ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଏବେ ଟିକେ ତଳକୁ ନେଇ ଆସୁଛି, ମାନେ ମୋର ଆଉ ମୁହଁ ଦେଖାଯିବନି, କାରଣ ମୁଁ କେସିଓରେ ବଜେଇବି ଯେଉଁଟା, ସେଇଟାକୁ ମୁଁ ନେଇ ଆସୁଛି। ଆଉ ପଛରେ ପୁଣି ଯାଇକି ମୋ ମୁହଁଟା ଆସିବ, କାହିଁକି ନା ଏଇଟା ପୁରା କେସିଓ ଦେଖାଯିବନି। ଦେଖନ୍ତୁ, ଏଇଠି କେସିଓଟା ଅଛି, କେସିଓଟା ଏଇଟା ଏଇ ବର୍ଡ଼ରଟା ଆପଣଙ୍କର ଆସୁଛି, ତ କେସିଓଟା ଆସୁନି। ତେଣୁକରି ମୁଁ ଭିଡ଼ିଓ ମୋର ଆଉ ମୁହଁ ନ ଦେଖେଇକି ମୁଁ ଜଣେଇ ଦେଉଛି କି ମାନେ ସବୁ ଗୀତଟାକୁ ମୁଁ ବଜାଏ, ସେମିତି ପ୍ରାକ୍ଟିସ୍ କରେ। ଆଉ ଭିଡ଼ିଓଟିର କରିବାର ଇଏ ହେଉଛି, ମୁଁ ଆପଣମାନଙ୍କୁ କହୁଛି କି କେମିତି ମୁଁ ଘରେ ପ୍ରାକ୍ଟିସ୍ କରେ, ମାନେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଚାଲନ୍ତୁ, ଘରର ପ୍ରାକ୍ଟିସଟା ମୁଁ କେମିତି ଦେଖେଇ ଦେଉଛି, କେମିତି ଟାଇପ୍ର ମୁଁ ଘରେ ପ୍ରାକ୍ଟିସ୍ କରେ। ଆଉ ମ୍ୟୁଜିକ୍ ଯେତେବେଳେ ଦରକାର ହୁଏ, ମୁଁ ଯେଉଁ ଭିଡ଼ିଓ ଯେଉଁ ଯେମିତି ଏମିତି ଗୀତଟା ଅଛି, ନା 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 ଲା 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 ନା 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 ଲା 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 ନା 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 ଲା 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 ଏ ନା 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 ଲା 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 ଲା। ହେ ରଙ୍ଗବତୀ, ହେ ରଙ୍ଗବତୀ, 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 ରଙ୍ଗବତୀ କନକଲତା, ହସି ପଦେ କହ ଲୋ କଥା। ହୋ ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହ ଲୋ କଥା। ହଇଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଇଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଅଥା। ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଅଥା। ସପନ ରଜା ସପନ, ସପନ ରଜା ସପନ, ସାଙ୍ଗରେ ସାଥେ ଏ ଯାହା ଅଛି। ତାପରେ ନା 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 ଲା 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 ନା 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 ନା। ଏମିତି ଗୀତର ମ୍ୟୁଜିକ୍ ମୁଁ ମାନେ ନା ନା କରି।
କି ମୁଁ ମ୍ୟୁଜିକଟା ଆଗେ ମୁଣ୍ଡରେ ପୁରାଏ, ତାପରେ ଯାଇକି ସେଇଟା ନିଜେ ଟ୍ରାଏ କରେ। ତ ଚାଲନ୍ତୁ, ମୁଁ ଏବେ ଏଇ ଯେଉଁ ବଜାଉଛି, ତ କେମିତି ମୁଁ ବଜାଏ, ମାନେ ପ୍ରାକ୍ଟିସ୍ କରେ, ମୁଁ ସେଇଟାକୁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଏବେ ଟିକେ ବଜାଉଛି ଆଉ କେମିତି କ'ଣ ବଜାଉଛି ଆପଣମାନେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ।
ଯାଏ ଯେଉଁଟାକି ମାନେ ମୁଁ ଚେଷ୍ଟା କରେ କି ଉଠେଇ ପାରୁଛି କି ନାହିଁ ସବୁ ଗୀତଟା। ମୁଁ ଯେଉଁଟା ବି ଉଠଉଛି ସେଟାକୁ ମୁଁ ଯେମିତି ଏବେ ଗୋଟେ ସମ୍ବଲପୁରୀ ଗୀତଟା ମୁଁ ଏ ପାନବାଲା ବାବୁ ସପୋଜ ମାନେ ଗାଇନି, ବଜେଇନି ଜମାରୁ, ସେଟା ମୁଁ ବଜଉଛି। ମୁଁ କେମିତି ସେ ଧୁନଟା ଉଠଉଛି ଦେଖନ୍ତୁ। ମାନେ ଟିକେ ଟ୍ରାଏ କରୁଛି, ଭୁଲ ବି ହେଇପାରେ, ମୁଁ କହିପାରୁନି। ଆଉ ନ ବି ମୁଁ ନ ବି ସ୍କେଲ୍ ବି ଜାଣି ନପାରେ, ପଛରେ ଉଠେଇବି। କିନ୍ତୁ ଦେଖନ୍ତୁ ମୁଁ କେମିତି ମୁଁ ସ୍କେଲ୍ଟା ଉଠଉଛି। ଏ ପାନବାଲା ବାବୁ। ଲା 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 ଲା। ଏ ପାନବାଲା ବାବୁ, ପାନବାଲା ବାବୁ, ଏ ପାନବାଲା ବାବୁ। ତାପରେ ଆଗେ ଦେଖିବେ କୋଉଠୁ ଆଗ। ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ଏ ପାନବାଲା ବାବୁ, ଏଇଟାକୁ ଆଗ ମୁଣ୍ଡରେ ରଖିବେ। ତାପରେ ତାପରେ ଏଟା ସ୍ଥାୟୀଟା ସରିଲା। ଯେମିତି ଆମର ଅନ୍ତରରେ ଅଛି, ବୁଝି ନାହିଁ ହୁଏ ଭଲା, ଇମା ବୁଝି ନାହିଁ ହୁଏ ଭଲା, କାଇଁ ଭାଷା କହେ ସେ ପାନ ବାଲାରେ, ବୁଝି ନାହିଁ ହୁଏ ଭଲା। ଯେ ମନ ପାନ କେ ସେ ମନ ଦମ, ଯେ ମନ ପାନ କେ ସେ ମନ ଦମ, ଆରେ ଲୟବୁ କି ତୁଇ ନାଇଁ ଲୟବୁ ରେ ମୁଇଁ ପାନ ବାଲା ବାବୁ। ମୁଇଁ ମଜନୁ ହେଲେ ତୁଇ ଲେଲା ସାଜିବୁ ରେ ମୁଇଁ ପାନ ବାଲା ବାବୁ। ସେମିତି ବୁଝି ନାହିଁ ବୁଝି ନାହିଁ ହୁଏ ଭଲା, ବୁଝି ନାହିଁ ହୁଏ ଭଲା, କାଇଁ ଭାଷା କହେ ସେ ବୁଝି ନାହିଁ ହୁଏ ଭଲା। ଯେ ମନ ପାନ କେ ସେ ମନ ଦମ, ଯେ ମନ ପାନ କେ ସେ ମନ ଦମ, ଆରେ ଲୟବୁ କି ତୁଇ ନାଇଁ ଲୟବୁ ରେ ମୁଇଁ ପାନ ବାଲା ବାବୁ। ମଜନୁ ହେଲେ ତୁଇ ଲେଲା ସାଜିବୁ ରେ ମୁଇଁ ପାନ ବାଲା ବାବୁ। ଏଇଟା ହେଉଛି ଭାଗ ମାପ। ଯେମିତି ମୁଁ ଏବେ ଧରାଯାଉ ବଜେଇ ନଥିଲି, ମୁଁ ଏଇଟା ଫାଷ୍ଟ ବଜେଇଲି। ଦେଖନ୍ତୁ, ଆଗ ସ୍କେଲଟାକୁ ଦେଖିଦେବେ। ମୋ କହିବା ମତରେ କି ଯଦି ସାରୁ ଆମ ଆପଣ ତାର ସପ୍ତକ ସା ପର୍ଯ୍ୟନ୍ତ ଯଦି ମାନେ ମୁଣ୍ଡରେ ଯଦି ରିଆଜ କରି କରିକି ସ୍ୱରଟାକୁ ଚିହ୍ନୁଛନ୍ତି, ତାହେଲେ ଯେକୌଣସି ୱାର୍ଲଡର ଯେତେ ବି ଗୀତ ଥାଉ, ଯାହା ବି ଥାଉ, ଯେକୌଣସି କଣରେ ଥାଉ, ସେ ସବୁ ଗୀତ ଆପଣ ବଜେଇଦେବେ। ଯେମିତି ମୁଁ ଗୋଟେ ବଜଉଛି ଶ୍ରୀକୃଷ୍ଣ ଗୋବିନ୍ଦ ହର ମୁରାରୀ। ଦେଖନ୍ତୁ, ମୁଁ ବଜଉଛି କୋଉ ଗୀତ, କୋଉଠୁ ମୁଁ ଆଗ ଆରମ୍ଭ କରିବି ସେଟା ଦେଖୁଛି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନା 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 ନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆପଣ ମୁଣ୍ଡରେ ମାନେ ଗୀତଟାକୁ ପୁରା ଏମିତିକି ମ୍ୟୁଜିକ୍ ସହ, ମ୍ୟୁଜିକ୍ ବି ନାହିଁ, ମୁଁ ମ୍ୟୁଜିକ୍ ସହ ମୁଁ ଟିକେ ସପୋଜ ଧରାଯାଉ ମେଘରେ ମେଘ, ସପୋଜ ଏବେ ତ ନୂଆ ଗୀତଟା ସେଇଟା ଚାଲନ୍ତୁ। ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ ଏଇ ଯେମିତି ଏଇ ସ୍ୱରରେ ମାନେ ହବ। ଦେଖନ୍ତୁ, ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ ଆ ତୁ ଆଗ। ସେମିତି ମୁଁ ସେଟାକୁ ମାନେ ମୁଣ୍ଡରେ ପୁରେଇଛି କି ତାପରେ ବଜଉଛି। ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ ଆ ତୁ ଆଗ। ଏଇଟା ବାଜିବ, ଏଇଟା ବାଜିବ, ଏଇଠୁ ଆରମ୍ଭ ହେଲା, ଏଇଠି ସରିବ। ଏ ମାନେ ବ୍ଲାକ୍ କଲର ପୁରା, ଆଉ ଏଇଟା ବି ଏଇଟା ବାଜିବ। ଦେଖନ୍ତୁ, ଏଇଠି ଟିକେ ଟଚ୍ ହବ। ମେଘରେ ମେଘରେ ମେଘ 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 ମେଘରେ ମେଘରେ ମେଘ ମୋ ପ୍ରିୟ ଗାଁକୁ ଆ ତୁ ଆଗ। ତାର ଅନ୍ତରଟା ଦେଖନ୍ତୁ। ଲା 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 ଲା। ଏମିତି ମାନେ ବଜେଇବାକୁ ଚାହିଁଲେ ଆପଣମାନେ ବଜେଇ ପାରିବେ। ମାନେ ଗୀତର ମୁଣ୍ଡରେ ପୂରେଇକି ଯଦି ସୁରଟା ଜାଣିଥିବେ, ତାହେଲେ ଯେକୌଣସି ଗୀତର ବଜେଇ ପାରିବେ। ଏମିତି ଯେମିତି ଆମର ଆଦିତ୍ୟ ନାରାୟଣ ଗାଇଛନ୍ତି, ଉଦିତ ନାରାୟଣଙ୍କ ପୁଅ ଗାଇଛନ୍ତି ଆଦିତ୍ୟ ନାରାୟଣ। ଏଇଟା ଛୋଟଟେ ଥିଲେ ଆଦିତ୍ୟ ନାରାୟଣ ଗାଇଛନ୍ତି ଗୋଟେ ଭଜନଟେ।
ରେ ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୁରୁଜ ମୋ ଆଖିର, ତୁ ସୁରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ମୁକୁନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ଆଖିରେ ବସିବୁ, ଆଖିରେ ହସିବୁ, ଆଖିରୁ କେବେ ତୁ ଚାଲି ନ ଯିବୁ। ଏମିତି ଗୀତ କିଛି ଅଛି। ତ ମୁଁ ଏଇଟାକୁ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି। ଏମିତି ମୁଁ ପ୍ରାକ୍ଟିସ୍ କରେ। ଯେକୌଣସି ଗୀତ ମୋ ମୁଣ୍ଡକୁ ଆସେ, ତାକୁ ଆଗ ଗୀତଟା ପ୍ରାକ୍ଟିସ୍ କରିଦିଏ। ମାନେ ଗୀତର ସ୍ଥାୟୀ ଅନ୍ତରା ଯେଉଁ ଆମର ରହିଛି ଲାଷ୍ଟ ପର୍ଯ୍ୟନ୍ତ, ସେତିକି ଗୀତଟା ମୁଁ ବଜେଇ ଦିଏ। ସ୍ଥାୟୀଟା ତ ଅଲଗା ହବ, ଅନ୍ତରା ଯେମିତି ତାର ଯେତେ ପଦ ଥିବ ସେମିତି। ତ ସେଇଟାକୁ ଆଗ ମୁଁ ଉଠେଇଦିଏ। ତାପରେ ଯେତେବେଳେ ଦରକାର ହୁଏ, ମୁଁ ମ୍ୟୁଜିକଟା ଗୀତ ପୁଣି ଶୁଣେ। ତାପରେ ମ୍ୟୁଜିକଟାକୁ ମୁଁ ଆଗ ମୁଣ୍ଡରେ ପୁରାଏ। ଯେତିକି ମୁଁ ମ୍ୟୁଜିକ୍ ଉଠେଇ ପାରେ ଉଠାଏ, ନଚେତ୍ ମୁଁ ଖାଲି ସେଇ ପଦଟାକୁ ଆଗ ଫାଷ୍ଟ ପଦଟାକୁ ବଜେଇକି ମୁଁ ସେ ଗୀତଟାକୁ ବଜେଇଦିଏ। ଏମିତି ପ୍ରାକ୍ଟିସ୍ କରେ। ତ ପ୍ରାକ୍ଟିସ୍ର ଅଭାବ କେବେ କରନ୍ତୁନି। ମୋତେ ସବୁବେଳେ ବଜିବାକୁ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ହେଉନି। କାମ ବ୍ୟସ୍ତରେ ଟାଇମ୍ ହେଉନି। ଆଉ ଯେତେବେଳେ ବି ଇଚ୍ଛା ହେଉଛି ସେତେବେଳେ। ଏବେ ଦେଖନ୍ତୁ, ମୁଁ ଏଇଟା ଜମାରୁ ପ୍ରାକ୍ଟିସ୍ ବି କରିନଥିଲି। କାଲି ଆହେ ନୀଳ ଶୈଳ ଯେଉଁ ବଜେଇକି ଆପଣମାନଙ୍କୁ ପଠେଇଲି, ଡାଇରେକ୍ଟ ବଜେଇଥିଲି। ଆଉ ଏଇଟା ବି ସେମିତି ଡାଇରେକ୍ଟ ଆପଣଙ୍କୁ ବଜେଇକି ଭିଡ଼ିଓଟି କରୁଛି, କାହିଁକିନା ଏଇଟା ମୁଁ କେମିତି ଘରେ ପ୍ରାକ୍ଟିସ୍ କରୁଥିଲି ଆଉ କରୁଛି ବି ସେଇଟା। କିନ୍ତୁ ଏବେ ତ ମୁଁ ତ ପ୍ରାକ୍ଟିସ୍ କରୁନି, ମୋର ପ୍ରାକ୍ଟିସ୍ ଜମା ନାହିଁ। ଆପଣମାନେ ପୁରା ଜିରୋ ଜିରୋ। ଛାଡ଼ନ୍ତୁ ଆଉ ଚାଲନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। 279 ଏବେ ସବସ୍କ୍ରାଇବ୍ ଅଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଏମିତି ଟାଇପ୍ର ଭିଡ଼ିଓ ଆଉ ଗୀତର ନୂଆ ନୂଆ ଗୀତର ଧୁନ୍ ମୁଁ ଆଗକୁ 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 ଦେଇ ଚାଲିବି। ନାହିଁ କି ମୋତେ ଭଲ ଲାଗିବ କି ମୋର ଭଲ ପାଇବା ଲୋକ ବି ଅଛନ୍ତି ବୋଲି କହିକି ମୁଁ ଆଗକୁ ଆଗକୁ ଚେଷ୍ଟା କରିବି। ମୋତେ ଯଦି ବି ଟାଇମ୍ ନ ହେବ ବି ମୁଁ ଟାଇମ୍ ବାହାର କରିବି, କାରଣ ଆମକୁ କେଉଁଠୁ ଇଚ୍ଛାଟା କେଉଁଠି ହୁଏ? ଯଦି ଆପଣମାନଙ୍କ ଭଲ ପାଇବା ମିଳିବ, ତାହେଲେ ଆପଣ ମୋର ବି ଇଚ୍ଛା ହେବ, ମୁଁ ବି ବଜେଇବି କି ଆପଣମାନଙ୍କୁ କିଛି ଟିପ୍ସ ଦେବି। ମୁଁ ଯେତିକି ଶିଖିଛି ମୁଁ ଆପଣମାନଙ୍କୁ କିଛିଟା ଶିଖେଇବି ବୋଲି। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଉ ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.